ନମସ୍କାର ଫ୍ରେଣ୍ଡସ୍, ପଟ୍ଟନାୟକସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, କାର୍ତ୍ତିକ ମାସ ତ ଚାଲିଛି, ଆପଣମାନେ ସମସ୍ତେ ବିନା ପିଆଜ ରସୁଣରେ ତରକାରୀ ବନାଉଥିବେ। ହଁ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ବିନା ପିଆଜ ରସୁଣରେ ଫୁଲକୋବିର ଗୋଟେ ରେସିପି। ଆସନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଏଠାରେ ଦୁଇଟି ଫୁଲକୋବି ନେଇଛି। ଫୁଲକୋବିକୁ ମିଡ଼ିୟମ୍ ସାଇଜରେ କାଟି ଭଲ ଭାବେ ଧୋଇ ରଖିଛି। ଆଉ କିଛି ଆଳୁକୁ ମଧ୍ୟ ଏହିପରି କାଟି ରଖିଛି। ଏବେ ଆମେ କ'ଣ କରିବା ନା, ଏସବୁକୁ ଟିକେ ଭାଜି ନେବା। ଗ୍ୟାସ୍ ଅନ୍ କରି ମୁଁ ଫାଷ୍ଟ କଢ଼େଇ ଗରମ କରିନେଲି। ଭାଜିବା ପାଇଁ ଏବେ ସେଥିରେ କିଛି ତେଲ ଦେଇଦେଲି। ତାପରେ ଏଥିରେ ଆଡ଼୍ କରିବା ଫୁଲକୋବି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋର ଏ ରେସିପିଟି ଭଲ ଲାଗେ ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଏବେ ଏଥିରେ ଦେଇଦେବା ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଉ କିଛି ଲୁଣ। ଏହାକୁ 4ରୁ 5 ମିନିଟ୍ ଭଲ ଭାବରେ ଭାଜି ନେବା। ଯେହେତୁ ଏଇଟା ବିନା ପିଆଜ ରସୁଣର ରେସିପି, ତ ମୁଁ ଏଠାରେ ରିଫାଇନ୍ ତେଲ ୟୁଜ୍ କରିଛି। ଆପଣମାନେ ଚାହିଁଲେ ଘିଅରେ ମଧ୍ୟ କରିପାରିବେ। ଦେଖନ୍ତୁ, ଫୁଲକୋବି ଭାଜି ହେଇଗଲାଣି। ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରି ସାଇଡ଼୍ରେ ରଖିନେବା। ବର୍ତ୍ତମାନ ଆମେ ସେଇ କଡ଼େଇରେ ତେଲ ଦେଇ ଆଳୁକୁ ମଧ୍ୟ ଭାଜି ନେବା। ଦେଖନ୍ତୁ, ଆଳୁ ମଧ୍ୟ ଭାଜି ହେଇଗଲାଣି। ଏହାକୁ ବାହାର କରିନେବା। ମସଲା ପାଇଁ ମୁଁ ଏଠାରେ ନେଇଛି 3 ଇଞ୍ଚର ଅଦା ଆଉ 4-5ଟି ଛୋଟ ଟମାଟୋ। ଏହାକୁ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇ ପେଷ୍ଟ କରିନେବା। 10-12ଟି କାଜୁ ଓ 2 ଚାମଚ ମଗଜକୁ ମୁଁ ଏଠାରେ ପେଷ୍ଟ କରିନେଇଛି। ଦେଖନ୍ତୁ, ବର୍ତ୍ତମାନ ମସଲା ରେଡ଼ି। ଏବେ ଆମେ ଗୋଟେ ବାଉଲରେ ଦେଇଦେବା ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟେ ଚାମଚ କାଶ୍ମୀରୀ ଚିଲି ପାଉଡ଼ର। ଏଥିରେ ଟିକେ ପାଣି ଦେଇ ଏହାକୁ ମିକ୍ସ କରିନେବା। ତରକାରୀ ବନେଇବା ପାଇଁ ଆମେ ଏଠାରେ କଡ଼େଇ ବସାଇ 2-3 ଚାମଚ ତେଲ ଦେଇଦେବା। ତେଲ ଗରମ ହେଇଗଲେ ଆମେ ଏଥିରେ ଦେଇଦେବା ଡାଲଚିନି, ଗୁଜୁରାତି ଆଉ ତେଜପତ୍ର। ଏସବୁରୁ ଟିକେ ବାସ୍ନା ଆସିଗଲେ ଆମେ ଏଥିରେ ଦେଇଦେବା ହଳଦୀ ଆଉ ଲଙ୍କାଗୁଣ୍ଡର ପେଷ୍ଟ, ଯେଉଁଟାକି ଆମେ ବନେଇ ରଖିଛେ। ଏହି ପେଷ୍ଟଟି ଦେଲା ବେଳକୁ ଗ୍ୟାସ୍ର ଫ୍ଲେମ୍ ଲୋ କରିଦେବେ। ଏହି ପେଷ୍ଟଟି ଦେବା ଦ୍ୱାରା ତରକାରୀରେ ବହୁତ ବଢ଼ିଆ କଲର୍ ଆସିଯିବ। ଏହାକୁ 1ରୁ 2 ମିନିଟ୍ ଟିକେ କଷି ନେବା। ଏବେ ଏଥିରେ ଦେଇଦେବା ଟମାଟୋ ଆଉ ଅଦାର ପେଷ୍ଟ। ଭଲ ଭାବରେ ଏସବୁକୁ ମିକ୍ସ କରିନେବା। ଯେହେତୁ ଏଇଟା ବିନା ପିଆଜ ରସୁଣର ତରକାରୀ, ଆମକୁ ଏହାକୁ ବେଶୀ ସମୟ କଷିବାକୁ ପଡ଼ିବନି। 3ରୁ 4 ମିନିଟ୍ ଭିତରେ ମସଲାଟି କଷି ହେଇଯିବ। ଏବେ ଆମେ ଏଥିରେ ଦେଇଦେବା ଗୋଟେ ଚାମଚ ଧନିଆ ପାଉଡ଼ର ଆଉ ହାଫ୍ ଚାମଚ ଜିରା ପାଉଡ଼ର। ଏହାକୁ ଟିକେ ମିକ୍ସ କରିନେବା। ଏବେ ଆମେ ଏଥିରେ ଦେଇଦେବା ଭାଜି ରଖିଥିବା ଫୁଲକୋବି ଆଉ ଆଳୁ। ଭଲ ଭାବରେ ମସଲା ସହ ଏସବୁକୁ ମିଶାଇ ନେବା। 2ରୁ 3 ମିନିଟ୍ ଏହାକୁ ଆମେ କଷିବା। ଦେଖନ୍ତୁ, କୋବି ସହିତ ମସଲା ଭଲ ଭାବରେ କଷି ହେଇଗଲାଣି। ଏବେ ଏଥିରେ ଆମେ ଦେଇଦେବା କାଜୁ ଆଉ ମଗଜର ପେଷ୍ଟ। ଏହି ପେଷ୍ଟକୁ ଦେବା ପରେ ଆମେ ଆଉ 2 ମିନିଟ୍ ଏହାକୁ କଷିବା। କାଜୁ ପେଷ୍ଟକୁ ଦେବା ଦ୍ୱାରା ଏହା କଡ଼େଇରେ ଲାଗିଯାଇଥାଏ, ତ ଏହାକୁ ଆପଣମାନେ ଲଗାତାର ଚଲାଉଥିବେ। 2ରୁ 3 ମିନିଟ୍ କଷିଲା ପରେ ଏବେ ଆମେ ଏଥିରେ ପାଣି ଦେଇଦେବା।
ଆପଣମାନେ ଆପଣମାନଙ୍କ ହିସାବରେ ପାଣି ଦେବେ। ଆଉ ଏମିତି ତ ଏ ତରକାରୀରେ ବେଶୀ ଝୋଳ ରହିନଥାଏ। ପାଣି ଦେଲା ପରେ ଏଥିରେ ସ୍ୱାଦ ହିସାବରେ ଲୁଣ ଦେଇଦେବା ଆଉ ଏହାକୁ ଭଲ ଭାବରେ ଗୋଳେଇ ନେବା। କଭର କରି ତରକାରୀକୁ 10 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। 10 ମିନିଟ୍ ପରେ ଆମେ ଏଥିରେ ଦେଇଦେବା କଟା ଧନିଆ ପତ୍ର ଆଉ 1 ଚାମଚ ଗରମ ମସଲା। ଏହାକୁ ଟିକେ ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ତରକାରୀଟି ହେଇଗଲାଣି। ଆମେ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଦେଖନ୍ତୁ ତରକାରୀଟି କେତେ ବଢ଼ିଆ ଦେଖାଯାଉଛି। ତରକାରୀଟି ଯେମିତି ଦେଖାଯାଉଛି ସେମିତି ଟେଷ୍ଟି ବି। ଆପଣମାନେ ନିହାତି ଥରେ ମୋ ଷ୍ଟାଇଲର ଏଇ କୋବି ତରକାରୀକୁ ଘରେ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ନିହାତି ଜଣାନ୍ତୁ। ଯଦି ଆପଣମାନଙ୍କର ଏ ତରକାରୀଟି ହ୍ୱାଇଟ୍ ଦେଖାଯାଉଥାଏ, ତାହେଲେ ଆପଣମାନେ ଏଥିରେ କାଶ୍ମୀର ଚିଲି ଆଡ଼୍ କରିପାରିବେ। ଯେହେତୁ ଏଥିରେ କାଜୁ ଆଉ ମଗଜର ପେଷ୍ଟ ଦିଆଯାଉଛି, ସେଥିପାଇଁ ତରକାରୀଟି ହ୍ୱାଇଟ୍ ଦେଖାଯାଇପାରେ। ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି। ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ନମସ୍କାର।